ଆରପାରିରେ ଭେଟରାନ କଣ୍ଠଶିଳ୍ପୀ ପଙ୍କଜ ଉଧାସ। ଦୀର୍ଘଦିନର ଅସୁସ୍ଥତା ପରେ 72 ବର୍ଷ ବୟସରେ ପଙ୍କଜ ଉଧାସଙ୍କ ପରଲୋକ। ଫିଲ୍ମ ଗୀତ ସହ ଗଜଲ ପାଇଁ ମିଳିଥିଲା ପ୍ରସିଦ୍ଧି। ନାମ ଫିଲ୍ମର ଚିଠି ଆଇ ହେ ଗୀତ ପାଇଁ ଲୋକପ୍ରିୟ ଥିଲେ ପଙ୍କଜ। ମାଟ୍ରିକ ପରୀକ୍ଷା ବେଳେ ଭଦ୍ରକ ଭଦ୍ରକାଳୀ ହାଇସ୍କୁଲରେ ଉତ୍ତେଜନା। ସ୍କୁଲ ପିଅନ ନିର୍ଦ୍ଦିଷ୍ଟ ଜଣେ ପିଲାକୁ କପି ଦେଉଥିବା ଅଭିଯୋଗରେ ଉତ୍ତେଜନା। ପରୀକ୍ଷା ପରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ପରୀକ୍ଷାର୍ଥୀ। ପିଅନଙ୍କୁ ଉଠାଇ ନେଇ ପୋଲିସର ପଚରାଉଚରା। ମାଟ୍ରିକ ପରୀକ୍ଷାର ପିଛା ଛାଡୁନି ପ୍ରଶ୍ନପତ୍ର ଲିକ୍। ଆଜି ଗଣିତ ବିଷୟର କ୍ୱେଶ୍ଚିନ୍ ପ୍ରଘଟ ହୋଇଥିବାର ଅଭିଯୋଗ। ପିଲା କହିଲେ ଅସଲି ପ୍ରଶ୍ନ ଓ ଲିକ୍ କ୍ୱେଶ୍ଚିନ୍ ସମାନ ଅଛି। ହେଲେ ବୋର୍ଡ ସଭାପତିଙ୍କ ଅଜବ ଯୁକ୍ତି, ଓଲଟା ଗଣମାଧ୍ୟମକୁ ଦୋଷ। ରାଜଧାନୀର ଲୋୟର ପିଏମ୍ଜିରେ ଗର୍ଜିଲା କଂଗ୍ରେସ। ଲୋକସେବା ଭବନ ଘେରାଉ ପାଇଁ ଯିବାବେଳେ ଅଟକାଇବାରୁ ପୋଲିସ ସହିତ ମୁହାଁମୁହିଁ ଧସ୍ତାଧସ୍ତି। ବ୍ୟାରିକେଡ୍ ଡେଇଁଲେ କଂଗ୍ରେସ ନେତା, ଟେକି ନେଇଗଲା ପୋଲିସ। 24 ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ 41,000 କୋଟିର ଉପହାର। 2000 ରେଳ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ଲୋକାର୍ପଣ କଲେ ମୋଦି। ତାଲିକାରେ ଓଡ଼ିଶାର 21ଟି ଷ୍ଟେସନ ଓ 50ଟି ବ୍ରିଜ୍। ଆସନ୍ତା 28ରେ ଓଡ଼ିଶା ଆସିବେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। କୃଷି ଭବନରେ ଥିବା କୃଷି ସମୀକ୍ଷା କେନ୍ଦ୍ରର କରିବେ ପରିଦର୍ଶନ। ବିଲ୍ ଗେଟ୍ସ ଫାଉଣ୍ଡେସନ ସହଯୋଗରେ ଚାଲିଥିବା ସମସ୍ତ ପ୍ରକଳ୍ପର କାର୍ଯ୍ୟକାରିତା ନେଇ କରିବେ ସମୀକ୍ଷା, କୃଷି ନିର୍ଦ୍ଦେଶକଙ୍କ ସୂଚନା। ଏବଂ ରାଞ୍ଚି ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। 5 ୱିକେଟ୍ରେ ମ୍ୟାଚ୍ ଜିତିଲା ଟିମ୍। ଉଭୟ ଇନିଂସରେ ଚମତ୍କାର ବ୍ୟାଟିଂ ପାଇଁ young gun Dhruv Jurel man of the match. 3-1ରେ series ଜିତିଲା ଭାରତ।